किया था कि यीशु मसीह अगर मुझे साल भर के अंदर लड़का या लड़की नहीं देंगे तो मैंने आपको भी छोड़ दूंगा, आपको भी विश्वास नहीं करूंगा, क्योंकि मैं बहुत निराश हो गया था और हर चीज़ से मैं थक गया था, क्योंकि मैंने बजरंग बली का भी व्रत साल भर किया और लाल लाल कपड़ा पहन करके मैं मंदिर में जा करके बजरंग बली का हनुमान चालीसा पढ़ता था। और
ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ସହିତ ରୁହନ୍ତୁ। ଆଉ ଥରେ ସେ କ୍ଲିପ୍ ଆପଣମାନେ ଦେଖିଲେ, ଆଉ ସେହି ବର୍ଷେ ଯାଇ ସଦାପ୍ରଭୁଙ୍କଠାରେ ଚ୍ୟାଲେଞ୍ଜ କଲେ, ପ୍ରଭୁ ତମେ ଯଦି ମୋତେ ପୁଅ ଝିଅ ଯଦି ଦେବ ନାହିଁ, ତାହେଲେ ତୁମକୁ ବି ମୁଁ ବିଶ୍ୱାସ କରିବି ନାହିଁ। ଆଉ ଯେହେତୁ ଯୀଶୁ ମଧ୍ୟ କହନ୍ତି, ଆପଣମାନେ ଯଦି ରୋମୀୟ ପୁସ୍ତକ ଦେଖିବେ, 12 ପର୍ବରୁ 2 ପଦ ଏମିତି ଦେଖିବେ, ସଦାପ୍ରଭୁଙ୍କୁ ପରୀକ୍ଷିତ କରିକି ଦେଖ ଆଉ ଜାଣିପାରିବ ଆପଣମାନେ। ସେଥିପାଇଁ ସେ ବ୍ୟକ୍ତି ମଧ୍ୟ ଆଉ ସଦାପ୍ରଭୁଙ୍କ ନିକଟକୁ ପରୀକ୍ଷିତ କରିକି ଦେଖିଲେ। ଆଉ ସେଥିପାଇଁ ପ୍ରିୟ ମଣ୍ଡଳୀ, ସେ ଅନେକ ସେହି ଅନେକ ବିଶ୍ୱାସ, 33 କୋଟି ବିଶ୍ୱାସ କରୁଥିଲା। ସେ ଅନେକ ହନୁମାନଙ୍କୁ ବିଶ୍ୱାସ କରୁଥିଲେ, 33 କୋଟି ଦେବତାକୁ, କିନ୍ତୁ ଆଉ କିଛି ବିମାର ଠିକ୍ ହେଲା ନାହିଁ। ଅନେକ ରୋଗରେ ସେ ପୀଡ଼ିତ ହେଲେ, କିଛି ମଧ୍ୟ ଚାଙ୍ଗାଇ ହେଲେ ନାହିଁ ଆଉ ସୁସ୍ଥତା ପାଇଲେ ନାହିଁ। ତାର ସ୍ତ୍ରୀ ଏମିତି ଏ ପ୍ରକାର ବିମାରଟିଏ ଲାଗି ରହିଲା। ଯେହେତୁ ଯୀଶୁଙ୍କ ନିକଟକୁ ଯେତେବେଳେ ସେ ପରୀକ୍ଷିତ କରୁଛି, ବର୍ଷେ ଯାଇ ସଦାପ୍ରଭୁ ନିକଟରେ ଆଉ କହୁଛି, ତମେ ଯଦି ପୁଅ ଆଉ ଝିଅ ପିଲା ଦେବ ନାହିଁ, ତାହେଲେ ମୁଁ ତମ୍ଭ ରୂପରେ ମଧ୍ୟ ବିଶ୍ୱାସ କରିବି ନାହିଁ, ଯେହେତୁ ମୁଁ ସବୁ ଥକି ଯାଇଛି। ଅନେକ ପଇସା ସେ ଅନେକ ଖର୍ଚ୍ଚ କଲା, ଅନେକ ତାନ୍ତ୍ରିକ ପାଖକୁ ନେଲା, ଅନେକ ଏମିତି ଗୁଡ଼ାକ ଡକ୍ଟର ପାଖକୁ ନେଲା, ସବୁ କିଛି ପଇସା ସବୁ କିଛି କାତାମ ହେଲା। ଆଉ ସେ ପର୍ଯ୍ୟନ୍ତ ସଦାପ୍ରଭୁ ନିକଟକୁ ଆସିଲେ। ପିତା କ'ଣ କହନ୍ତି? ତମେ ଜଗତରେ ସୁସ୍ଥ ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ସବୁ କିଛି ଦୌଡ଼ିବେ, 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 ମୋ ନିକଟକୁ ଆସିବେ। ଯୀଶୁ କ'ଣ ବାକ୍ୟ କ'ଣ କହେ? ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁ ହିଁ ସେ ଆଉ ସର୍ବଶକ୍ତିମାନ ଯୀଶୁ ଉଦ୍ଧାରକର୍ତ୍ତା। ଆଉ ସେ ମଧ୍ୟ ଆଉ ଏମିତି ହନୁମାନଙ୍କୁ ଆଉ ଭକ୍ତ ସେ ଥିଲେ, ସେ ହନୁମାନଙ୍କୁ ସେବା କରୁଥିଲେ, ହନୁମାନଙ୍କୁ ପୂଜା କରୁଥିଲେ। ଏ ବ୍ୟକ୍ତି ଅନେକ ପଇସା ଖର୍ଚ୍ଚ ହେଇଗଲା, ଅନେକ ତାନ୍ତ୍ରିକମାନେ ଏମିତି ପଇସା ନେଇ ନେଇ ଖର୍ଚ୍ଚ କରିଦେଲେ ଅନେକ ଏ ପ୍ରକାରେ, ଆଉ ବାର ବାର ଜୀବନରେ ଏମିତି ବାର ବାର ହେଲା ହେଲେ ବି ରୋଗ ସୁସ୍ଥ ପାଇଲେ ନାହିଁ, ଆଉ ସେହି ଆଉ ପିଲା ମଧ୍ୟ ପାଇଲେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଗୀତ ସଙ୍ଗୀତ ଆପଣମାନେ ଯଦି 115 ଦେଖିବେ, ସେଠି ଯୀଶୁ କ'ଣ କହନ୍ତି ଆପଣମାନେ ଜାଣିପାରିବେ ତ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ବିନା କେହି ନାହିଁ। ଆଉ ସେ ଯୀଶୁ କହନ୍ତି, ଯଦି 4ରେ ଦେଖିବେ, ସେମାନଙ୍କ ପ୍ରତିମା ସବୁ ରୂପ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କ ମୁଖ ଅଛି ମାତ୍ର ସେମାନେ କଥା କହନ୍ତି ନାହିଁ, ଚକ୍ଷୁ ସେମାନଙ୍କ ଅଛି ମାତ୍ର ସେମାନେ ଦେଖନ୍ତି ନାହିଁ। ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ଠାରେ ପରିତ୍ରାଣ, ଯୀଶୁଙ୍କ ଠାରେ ସେଇ ପ୍ରେମ ଅଛି, କିନ୍ତୁ ଆମେ କାହା ପାଖରେ ଦୌଡ଼ି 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 ଯାଉଛୁ। କିନ୍ତୁ ଯୀଶୁଙ୍କ ଠାରେ ସେ ପ୍ରେମ ଅଛି, ଯୀଶୁଙ୍କ ଠାରେ ସେ ମୁକ୍ତି ଅଛି, ଯୀଶୁଙ୍କ ଠାରେ ପରିତ୍ରାଣ ଅଛି, ଆଉ କିନ୍ତୁ ଆମେ କାହାଠାରେ ଦୌଡ଼ୁଛୁ? ପ୍ରିୟ ମଣ୍ଡଳୀ, ଆପଣମାନେ ବି ଏ ପ୍ରକାର ଦୌଡ଼ି ଅଛନ୍ତି, ଆପଣମାନେ ବି ନିରାଶ ହେଲେ, ଆପଣମାନେ ବି ଉଦାସ ହେଲେ, ଯୀଶୁଙ୍କ ବିଶ୍ୱାସ କରନ୍ତୁ। ଯୀଶୁଙ୍କ ବିଶ୍ୱାସ କଲେ ଆପଣ ଜୀବନ ବଦଳିଯିବ। ଆଉ ସେ ବ୍ୟକ୍ତି ମଧ୍ୟ ଆଉ ଯେତେବେଳେ ପ୍ରଭୁଙ୍କୁ ଏହା କହୁଥିଲେ, ଆଉ ପ୍ରଭୁ ସଠିକ ଭାବରେ ତାହାଙ୍କୁ ଆଉ ସେହି ଆଉ ପୁଅ ଗୋଟେ ଆଉ ଝିଅ ଗୋଟେ ତାହାଙ୍କୁ ଦେଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ମୁକ୍ତ ପାଇଥାଉ। ଅନେକ ଲୋକ ପୂଜାର ଗୁଡ଼ିକ ଏମିତି ଯୀଶୁଙ୍କ ନିକଟରେ କାହିଁକି ଫେରୁଛନ୍ତି? ଅନେକ ସବୁକିଛି ସେ 33 କୋଟି ନିକଟରେ ଖୋଜିବେ, କିନ୍ତୁ ସେ ତାହାଙ୍କଠାରେ କିଛି ପରିତ୍ରାଣ ନାହିଁ। ଯାଇଛି ଅନେକ ପଇସା ସେ ଅନେକ ଖର୍ଚ୍ଚ କଲା, ଅନେକ ତାନ୍ତ୍ରିକ ପାଖକୁ ନେଲା, ଅନେକ ଏମିତି ଗୁଡ଼ାକ ଡକ୍ଟର ପାଖକୁ ନେଲା, ସବୁ କିଛି ପଇସା ସବୁ କିଛି କାତାମ ହେଲା। ଆଉ ସେ ପର୍ଯ୍ୟନ୍ତ ସଦାପ୍ରଭୁ ନିକଟକୁ ଆସିଲେ। ପିତା କ'ଣ କହନ୍ତି? ତମେ ଜଗତରେ ସୁସ୍ଥ ପାଇବା ପାଇଁ, ଆରୋଗ୍ୟ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ସବୁ କିଛି ଦୌଡ଼ିବେ, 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 ମୋ ନିକଟକୁ ଆସିବେ। ଯୀଶୁ କ'ଣ ବାକ୍ୟ କ'ଣ କୁହେ? ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁ ହିଁ ସେ ଆଉ ସର୍ବଶକ୍ତିମାନ ଯୀଶୁ ଉଦ୍ଧାରକର୍ତ୍ତା। ଆଉ ସେ ମଧ୍ୟ ଆଉ ଏମିତି ହନୁମାନଙ୍କୁ ଆଉ ଭକ୍ତ ସେ ଥିଲେ, ସେ ହନୁମାନଙ୍କୁ ସେବା କରୁଥିଲେ, ହନୁମାନଙ୍କୁ ପୂଜା କରୁଥିଲେ। ଏ ବ୍ୟକ୍ତି ଅନେକ ପଇସା ଖର୍ଚ୍ଚ ହେଇଗଲା, ଅନେକ ତାନ୍ତ୍ରିକମାନେ ଏମିତି ପଇସା ନେଇ ନେଇ ଖର୍ଚ୍ଚ କରିଦେଲେ ଅନେକ ଏ ପ୍ରକାରେ, ଆଉ ବାର ବାର ଜୀବନରେ ଏମିତି ବାର ବାର ହେଲା ହେଲେ ବି ରୋଗ ସୁସ୍ଥ ପାଇଲେ ନାହିଁ, ଆଉ ସେହି ଆଉ ପିଲା ମଧ୍ୟ ପାଇଲେ ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଗୀତ ସଙ୍ଗୀତ ଆପଣମାନେ ଯଦି 115 ଦେଖିବେ, ସେଠି ଯୀଶୁ କ'ଣ କହନ୍ତି ଆପଣମାନେ ଜାଣିପାରିବେ ତ।
ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ବିନା କେହି ନାହିଁ। ଆଉ ସେ ଯୀଶୁ କହନ୍ତି, ଯଦି 4ରେ ଦେଖିବେ, ସେମାନଙ୍କ ପ୍ରତିମା ସବୁ ରୂପ ସୁନା ମନୁଷ୍ୟର ହସ୍ତକୃତ କର୍ମ ଅଟେ। ସେମାନଙ୍କ ମୁଖ ଅଛି, ମାତ୍ର ସେମାନେ କଥା କହନ୍ତି ନାହିଁ। ଚକ୍ଷୁ ସେମାନଙ୍କ ଅଛି, ମାତ୍ର ସେମାନେ ଦେଖନ୍ତି ନାହିଁ। ପ୍ରିୟ ମଣ୍ଡଳୀ, ଯୀଶୁଙ୍କଠାରେ ପରିତ୍ରାଣ, ଯୀଶୁଙ୍କଠାରେ ସେଇ ପ୍ରେମ ଅଛି, କିନ୍ତୁ ଆମେ କାହା ପାଖରେ ଦୌଡ଼ି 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 ଯାଉଛୁ। କିନ୍ତୁ ଯୀଶୁଙ୍କଠାରେ ସେ ପ୍ରେମ ଅଛି, ଯୀଶୁଙ୍କଠାରେ ସେ ମୁକ୍ତି ଅଛି, ଯୀଶୁଙ୍କଠାରେ ପରିତ୍ରାଣ ଅଛି, ଆଉ କିନ୍ତୁ ଆମେ କାହାଠାରେ ଦୌଡ଼ୁଛୁ? ପ୍ରିୟ ମଣ୍ଡଳୀ, ଆପଣମାନେ ବି ଏ ପ୍ରକାର ଦୌଡ଼ି ଅଛନ୍ତି, ଆପଣମାନେ ବି ନିରାଶ ହେଲେ, ଆପଣମାନେ ବି ଉଦାସ ହେଲେ, ଯୀଶୁଙ୍କ ବିଶ୍ୱାସ କରନ୍ତୁ। ଯୀଶୁଙ୍କ ବିଶ୍ୱାସ କଲେ ଆପଣ ଜୀବନ ବଦଳିଯିବ। ଆଉ ସେ ବ୍ୟକ୍ତି ମଧ୍ୟ ଆଉ ଯେତେବେଳେ ପ୍ରଭୁଙ୍କୁ ଏହା କହୁଥିଲେ, ଆଉ ପ୍ରଭୁ ସଠିକ ଭାବରେ ତାହାଙ୍କୁ ଆଉ ସେହି ଆଉ ପୁଅ ଗୋଟେ ଆଉ ଝିଅ ଗୋଟେ ତାହାଙ୍କୁ ଦେଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ମୁକ୍ତ ପାଇଥାଉ। ଅନେକ ଲୋକ ପୂଜାର ଗୁଡ଼ିକ ଏମିତି ଯୀଶୁଙ୍କ ନିକଟରେ କାହିଁକି ପେରୁଛନ୍ତି? ଅନେକ ସବୁକିଛି ସେ 33 କୋଟି ନିକଟରେ ଖୋଜିବେ, କିନ୍ତୁ ସେ ତାହାଙ୍କଠାରେ କିଛି ପରିତ୍ରାଣ ନାହିଁ। କିନ୍ତୁ ଯୀଶୁଙ୍କଠାରେ ପରିତ୍ରାଣ ଓ ମୁକ୍ତି ଅଛି। କାହିଁକି ସେମାନେ ପେରନ୍ତି? ସେ ସବୁ ଦେବତା ନିକଟରେ ପୂଜା କରନ୍ତି, କିନ୍ତୁ ତାହାଙ୍କଠାରେ ମନୁଷ୍ୟ ହସ୍ତ ହିଁ ଅନେକ ନିର୍ମାଣ କରିଥାଏ ମୂର୍ତ୍ତିକୁ, ମନୁଷ୍ୟ ହସ୍ତ ହିଁ ଦେବତା କହିଥାଏ, ମନୁଷ୍ୟ ହସ୍ତ ହିଁ ଏ ଆମକୁ ନିର୍ମାଣ କରିଛନ୍ତି ବୋଲି କହିଥାଏ। କିନ୍ତୁ ତାହାଙ୍କଠାରେ ଚାଲିବାଟା ନାହିଁ କିମ୍ବା ଆଉ ଦେଖିବାଟା ନାହିଁ, କିଛି ତାହାଙ୍କଠାରେ ଶକ୍ତି ନାହିଁ, କିଛି ଶକ୍ତି ନାହିଁ। ସେଥିପାଇଁ ଯୀଶୁ କହନ୍ତି, ତମେ ସବୁ କିଛି ଏ ପ୍ରକାରେ ବୁଲିବ ପରିତ୍ରାଣ ପାଇବା ପାଇଁ, ସୁସ୍ଥ ପାଇବା ପାଇଁ, କିନ୍ତୁ ସବୁ ଏ ଜଗତରେ ବୁଲିବ ବୁଲିବ 33 କୋଟି ନିକଟକୁ, ଶେଷରେ ମୋ ନିକଟକୁ ଆସିବ। ସେଥିପାଇଁ କିଏ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ, ସେ ବ୍ୟକ୍ତି ଅନନ୍ତ ଜୀବନ ପାଇବ, ଅନନ୍ତ ଜୀବନ ଲଭିବ। ଆଉ ଯେହେତୁ ସଦାପ୍ରଭୁ ଆମକୁ ଦୟା କରନ୍ତି, ଆମକୁ ଉଦ୍ଧାର କରନ୍ତି, ଯୀଶୁଙ୍କ ବିନା କେହି ନାହିଁ ଏ ଜଗତରେ। ଯୀଶୁ ହିଁ ଏକମାତ୍ର ଈଶ୍ୱର, ଯୀଶୁ ହିଁ ସର୍ବଶକ୍ତିମାନ, ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ତ୍ରାଣକର୍ତ୍ତା। ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆପଣମାନେ ବି ସେ ପ୍ରକାର ଅନନ୍ତ ଜୀବନ ପାଇବେ। ଅନେକ ତାନ୍ତ୍ରିମାନେ, ଅନେକ ପୂଜାରମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଅନେକ ଲୋକମାନେ ଯେତିକି ଅଛନ୍ତି ଆଉ ଏମିତି ଆଉ ପୂଜା କରୁନାହାନ୍ତି। ଯଦି ଏମିତି ଲୋକମାନେ ତମକୁ ଶିକ୍ଷା ଦେବା ଲୋକମାନେ ଯୀଶୁଙ୍କ ନିକଟକୁ ପେରୁଛନ୍ତି, ଆପଣମାନେ କ'ଣ ପେରିପାରିବେ ନାହିଁ କି? ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କ ନିକଟକୁ ପେରନ୍ତୁ। ଯୀଶୁ ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ଆମକୁ ଉଦ୍ଧାର କରିବେ। ତାହାଙ୍କ ନିକଟକୁ ଗଲେ ଆମେ ଶାନ୍ତି ପାଇଥାଉ, ଆମେ ସେଇ ନମ୍ରତା ଜୀବନ ଆମେ ପାଇଥାଉ, ସେଇ ମୁକ୍ତିଦାତାକୁ ଆମେ ପାଇଥାଉ, ସତ୍ୟ ପ୍ରଭୁଙ୍କୁ ଆମେ ପାଇଥାଉ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ବିଶ୍ୱାସ କରିଲେ ଶାନ୍ତି ଅଟେ। ଆମେ ଯେତିକି ବୁଲୁଛୁ ପରିତ୍ରାଣ ପାଇଁ, ଆମେ ଯେତିକି ବୁଲୁଛୁ ସୁସ୍ଥ ପାଇବା ପାଇଁ, ସବୁ ପଇସା ପତ୍ର ସବୁ ଖର୍ଚ୍ଚ ହେଲା, କିନ୍ତୁ ଯୀଶୁଙ୍କୁ ଆମେ ଜାଣିପାରୁନୁ। କିନ୍ତୁ ଯୀଶୁଙ୍କୁ ଜାଣିଲେ ଆମେ ଅନନ୍ତ ଜୀବନ ପାଇଥାଉ। ଯେହେତୁ ଅନେକ ଲୋକ ଯୀଶୁଙ୍କ ନିକଟରେ କହନ୍ତି, ଅନେକ ବିଷୟ କମେଣ୍ଟ କରନ୍ତି, କିନ୍ତୁ ସେମାନେ ଯୀଶୁଙ୍କ ନିକଟରୁ ପରେ ପରୀକ୍ଷିତ କରି ଦେଖନ୍ତୁ। ଆପଣମାନେ ଦେଖିବେ, ଯୀଶୁଙ୍କ ନିକଟରୁ ଥରେ ଯାଆନ୍ତୁ, ଆପଣମାନେ ବୁଝିପାରିବେ ଯୀଶୁ କେମିତିର ଦାତା ଅଟନ୍ତି, ଯୀଶୁ କାହାକୁ ନିର୍ମାଣ କରିଛନ୍ତି। କିନ୍ତୁ ଆମେ ଯୀଶୁଙ୍କୁ ଛାଡ଼ିକି ଅନେକ ଦେବତାକୁ ଆମେ ପ୍ରଣାମ କରୁଛୁ। ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଭଲ ଲାଗିଥାଏ।